କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା ପୋଲିସ। ଲଦଡ଼ି ଗାଁ ଜଙ୍ଗଲରେ ଗଞ୍ଜେଇ ଚାଲାଣ ପାଇଁ ଅଖାରେ ପ୍ୟାକିଂ ହେଉଥିଲା। ଏହି ସମୟରେ ପୋଲିସ ଅଚାନକ ରେଡ୍ ମାରିଥିଲା। ଆଉ ପୋଲିସକୁ ଦେଖିବା ପରେ ମାଫିଆମାନେ ଛତ୍ରଭଙ୍ଗ ଦେଇ ପଳାଇଥିଲେ। ମାଫିଆମାନେ ପଳାଇଯିବା ପରେ ସେଠାରୁ 11 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ କରାଯାଇଛି। ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଥାନା ସମ୍ମୁଖରେ ଗଞ୍ଜେଇ ରଖାଯାଇଛି।
କାହିଁକି ବସି ଯାଇଥିଲେ ହେଲେ ଡାକିଛନ୍ତି ନା? ଆମେ ଚିହ୍ନିବା ନାହିଁ, ଆମେ କାହିଁ ଚିହ୍ନିବା ନାହିଁ।
ତେବେ ପୋଲିସ ଗଞ୍ଜେଇ ଜବତ କଲା ସତ, ହେଲେ କୌଣସି ମାଫିଆଙ୍କୁ ପୋଲିସ ଧରିବାରେ ବିଫଳ ହୋଇଛି। ତେବେ ଏହି ଘଟଣା ନୂଆ ନୁହେଁ, ଆଗରୁ ଅନେକ ଥର ପୋଲିସ ମାଫିଆଙ୍କୁ ଧରିବାରେ ବିଫଳ ହୋଇଛି। ପୋଲିସକୁ ଦେଖିବା ପରେ ମାଫିଆମାନେ ଦୌଡ଼ି ପଳାଉଛନ୍ତି। ତେବେ ଗଞ୍ଜେଇ ରାକେଟକୁ ସମୂଳେ ଧ୍ୱଂସ କରିବାକୁ ହେଲେ ଏଥିପାଇଁ ସ୍ୱତନ୍ତ୍ର ରଣନୀତି କରିବାକୁ ହେବ। ସବୁ ମାଫିଆଙ୍କୁ ଗିରଫ କରି ଦଣ୍ଡ ଦେଲେ ଗଞ୍ଜେଇ କାରବାର ଜିଲ୍ଲାରେ କମିଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା ପୋଲିସ। ଲଦଡ଼ି ଗାଁ ଜଙ୍ଗଲରେ ଗଞ୍ଜେଇ ଚାଲାଣ ପାଇଁ ଅଖାରେ ପ୍ୟାକିଂ ହେଉଥିଲା। ଏହି ସମୟରେ ପୋଲିସ ଅଚାନକ ରେଡ୍ ମାରିଥିଲା। ଆଉ ପୋଲିସକୁ ଦେଖିବା ପରେ ମାଫିଆମାନେ ଛତ୍ରଭଙ୍ଗ ଦେଇ ପଳାଇଥିଲେ। ମାଫିଆମାନେ ପଳାଇଯିବା ପରେ ସେଠାରୁ 11 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ କରାଯାଇଛି। ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଥାନା ସମ୍ମୁଖରେ ଗଞ୍ଜେଇ ରଖାଯାଇଛି।
କାହିଁକି ବସି ଯାଇଥିଲେ ହେଲେ ଡାକିଛନ୍ତି ନା? ଆମେ ଚିହ୍ନିବା ନାହିଁ, ଆମେ କାହିଁ ଚିହ୍ନିବା ନାହିଁ।
ତେବେ ପୋଲିସ ଗଞ୍ଜେଇ ଜବତ କଲା ସତ, ହେଲେ କୌଣସି ମାଫିଆଙ୍କୁ ପୋଲିସ ଧରିବାରେ ବିଫଳ ହୋଇଛି। ତେବେ ଏହି ଘଟଣା ନୂଆ ନୁହେଁ, ଆଗରୁ ଅନେକ ଥର ପୋଲିସ ମାଫିଆଙ୍କୁ ଧରିବାରେ ବିଫଳ ହୋଇଛି। ପୋଲିସକୁ ଦେଖିବା ପରେ ମାଫିଆମାନେ ଦୌଡ଼ି ପଳାଉଛନ୍ତି। ତେବେ ଗଞ୍ଜେଇ ରାକେଟକୁ ସମୂଳେ ଧ୍ୱଂସ କରିବାକୁ ହେଲେ ଏଥିପାଇଁ ସ୍ୱତନ୍ତ୍ର ରଣନୀତି କରିବାକୁ ହେବ। ସବୁ ମାଫିଆଙ୍କୁ ଗିରଫ କରି ଦଣ୍ଡ ଦେଲେ ଗଞ୍ଜେଇ କାରବାର ଜିଲ୍ଲାରେ କମିଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.